ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ସ୍କୁଲର ବିଭିନ୍ନ ପ୍ରକାରର ଔଷଧ ଓ ଫୁଲ ଫଳ ଗଛ ଲଗାଇ ସହକାରୀ ଶିକ୍ଷକ ଚର୍ଚ୍ଚାରେ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା ନେତାଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସହକାରୀ ଶିକ୍ଷକ ଅଛନ୍ତି ଅପୂର୍ବ କୁମାର ରାଉତ। ତାଙ୍କ ପ୍ରଚେଷ୍ଟାରେ ଏବଂ ଉଦ୍ୟମ ଓ ନିଜସ୍ୱ ଖର୍ଚ୍ଚରେ ବିଦ୍ୟାଳୟ ପରିସରରେ ଗଢ଼ି ଉଠିଛି ସବୁଜ ଏକ ବଳୟ। ପେଶାରେ ସିନା ଶିକ୍ଷକ, ପରିବେଶକୁ ସଜାଡ଼ିବାରେ ପାରଙ୍ଗମ। ବିଦ୍ୟାଳୟ ପରିସରରେ 40 ପ୍ରକାରରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଔଷଧ ଓ ଫୁଲ ଫଳ ଗଛ ଲଗାଇଛନ୍ତି। ଦେବଦାରୁ, ଘିକୁଆଁରୀ, ଗୁଆ, ଓଲଟ ଦେବଦାରୁ, ଆକାଶିଆ, ମନ୍ଦାର, ତରାଟ, ଅଷ୍ଟ୍ରେଲିଆ କନିଆର ପ୍ରଭୃତି ଗଛ ଲଗାଇ ପାଣି ଦେଇ ଏହାକୁ ବଞ୍ଚାଇ ବିଦ୍ୟାଳୟର ଶୋଭାବର୍ଦ୍ଧନ ମଧ୍ୟ ବଢ଼ାଇଛନ୍ତି। ଏଠାରେ ଦୀର୍ଘ 28 ବର୍ଷ ଶିକ୍ଷାଦାନ କରି ଜଣେ ଆଦର୍ଶ ଶିକ୍ଷକ ଭାବେ ଛାତ୍ର ଓ ଅଭିଭାବକଙ୍କ ପ୍ରିୟପାତ୍ର ମଧ୍ୟ ସେ ହୋଇଛନ୍ତି। ପରିବେଶବିତ୍ ଭାବେ ଖୁବ୍ ଶୀଘ୍ର ଅଞ୍ଚଳବାସୀ ତରଫରୁ ସମ୍ମାନିତ କରିବାକୁ ତାକୁ ଯାଉଛନ୍ତି। ଏଭଳି ଏକ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏବଂ ଅଭିଭାବକ ମହଲରେ ଭାବରେ ଘୋର ମଧ୍ୟ ପ୍ରଶଂସା କରାଯାଇଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ତ୍ରିଲୋଚନ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୁମାରପଡ଼ା।
ସେ ଯେଉଁ ସ୍କୁଲ ପରିସର, ଯେଉଁ କୁମାରପଡ଼ା ସ୍କୁଲ ପରିସର ଯେଉଁ ବିଭିନ୍ନ ପ୍ରକାର ଗଛ ଲାଗିଛି, କେମିତି କ'ଣ ଗଛ ଲାଗିଲା, କେମିତି କ'ଣ ଯତ୍ନ କିଏ ନେଲା?
ଏ ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି। ତା ଦେହରେ ଆମର ଯେଉଁ ଅପୂର୍ବ କୁମାର ରାଉତ, ସହକାରୀ ଶିକ୍ଷକ, ଗଦିପୁର, ଏ କୁମାରପଡ଼ା, ସେ ସ୍କୁଲର ମାନେ ବଗିଚା, ଗଛ ଆଉ ତା'ର ସ୍କୁଲର ଅନ୍ୟାନ୍ୟ ଉପକରଣ ସବୁ ସେ କରି ମାନେ ନିଜ ପାଣ୍ଠିରୁ ସେ ନିଜେ ତିଆରି କରୁଛନ୍ତି। ଆଉ
କେତେ ପ୍ରକାର ଗଛ ଏଠି ଲାଗିଛି?
40-50 ପ୍ରକାର।
ମୁଁ ଅପୂର୍ବ କୁମାର ରାଉତ, ସହକାରୀ ଶିକ୍ଷକ, ନେତାଜୀ ଉପ୍ରା ବିଦ୍ୟାଳୟ, କୁମାରପଡ଼ା।
କହିବେ, ଆଜି ଯେଉଁ କୁମାରପଡ଼ା ଯେଉଁ ସ୍କୁଲ ପରିସରରେ ଆପଣ ଯେଉଁ ଗଛ ଲଗେଇ ଯତ୍ନ ନେଇକି ଆଜି ଭରା ଭରା ଦେଖାଯାଉଛି, ବିଭିନ୍ନ ଲୋକ ମଧ୍ୟ ଆସିକିରି ସ୍କୁଲରେ ବୁଲୁଛନ୍ତି ବା ଦେଖୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ବହୁତ ଲୋକଙ୍କ ମନ ପସନ୍ଦ ହେଇଛି ଯେ ଜଣେ ଶିକ୍ଷକ ଥାଇ ମଧ୍ୟ କୌଣସି ସ୍କୁଲରେ କିଏ ଦାୟିତ୍ୱ ନେଉନଥିଲା ବେଳେ ଆପଣ ନିଜ ଇଏରେ, ନିଜ ଦାୟିତ୍ୱରେ ଗଛ, ବିଭିନ୍ନ ଗଛ ବା ଫଳ ଗଛ ପାଖରୁ ଆରମ୍ଭ କରି ଔଷଧ ଗଛ ଲଗେଇଛନ୍ତି। ଏ ନେଇ କ'ଣ ଆପଣ ବାର୍ତ୍ତା ଦେବେ?
ମୁଁ ନିଜେ ପଢ଼େଇଛି ପିଲାଙ୍କୁ ଯେ ବୃକ୍ଷଲତା ହିଁ ପ୍ରକୃତ ବନ୍ଧୁ। ତେଣୁକରି ମୁଁ ସେଇଆକୁ ଅନୁସରଣ କରି ମୁଁ ନିଜେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ବିଭିନ୍ନ ପ୍ରକାର ଗଛ ଏବଂ ପରିବେଶକୁ ସରସ ସୁନ୍ଦର କରିବା ପାଇଁ, ପିଲାମାନଙ୍କର ଆଗ୍ରହ ସୃଷ୍ଟି କରିବା ପାଇଁ ଶିକ୍ଷା ପ୍ରତି ମୁଁ ନିଜେ ବହୁତ ପରିଶ୍ରମ କରିଛି। ଯେ କି ଯେତେବେଳେ ମୋତେ ଅବସର ମିଳେ ପାଠପଢ଼ା ଛାଡ଼ି, ମୁଁ ସେଇ ସମୟରେ ମୁଁ ଏଇଭଳିଆ ନିଷ୍ପତ୍ତି ନେଇଛି। ବହୁତ ଲୋକ ଆସୁଛନ୍ତି, ଖୁସି ହେଉଛନ୍ତି। ଯେଉଁଠି ଦିନେ ଦୁବ ଘାସ କଳୁନଥିଲା, ମୁଁ ସେଇଠି ଆଜି ସବୁଜ ସୀମାରେ ଅରଣ୍ୟାନୀରେ ପରିପୂର୍ଣ୍ଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।